ମୁଁ ତ ଏଇ କଥା ବୁଝିପାରୁନି। ସୌଭାଗ୍ୟ ଯଦି କାଜଲକୁ ଭୁଲି ପାରୁନି, ସେ ତମକୁ କ'ଣ ପାଇଁ ବାହା ହେଉଥିଲା? ମାନୁଛି ସିଏ ତମକୁ ବାହା ହେଇଛି କେବଳ ତମ ଜୀବନ ବଞ୍ଚିବା ପାଇଁ, ହେଲେ ଏବେ ସେ କ'ଣ କରୁଛି? ତମେ ଏ କଥା ଖରାପ ଭାବିଲେ ବି ସତ ଯେ ସୌଭାଗ୍ୟ ତମ ଜୀବନଟାକୁ ପୁରାପୁରି ବର୍ବାଦ କରିଦେଲା। କ'ଣ ହେଲା, ତାଙ୍କର ରୋଷେଇ କରିବା ପର୍ଯ୍ୟନ୍ତ ଶେଷ ହେଇନି?
ଟିକେ ଚୁପ୍ ରହ ରୁଦ୍ର।
ମା, ମୁଁ ଭିତରକୁ ଆସିପାରିବି କି?
ହଁ, ତୁ ଜଲ୍ଦି ଭିତରକୁ ଆସେ, ଆମେ ତୋ ପାଇଁ ଅପେକ୍ଷା କରୁଛୁ। ଆ।
ମା, କ'ଣ ହେଲା? କିଛି ଅସୁବିଧା ହେଇଛି କି?
ଆଚ୍ଛା, ସୌଭାଗ୍ୟ ଏବେ କୁଆଡ଼େ ଯାଇଛି, ତମେ ସେ ବିଷୟରେ କିଛି ଜାଣିଛ କି?
ରେଖା, ତୁ ଜମା ବି ଚୁପ୍ ରହନି। ସୌଭାଗ୍ୟ କୁଆଡ଼େ ଯାଇଛନ୍ତି ତତେ କିଛି କହିକି ଯାଇଛନ୍ତି କି?
ହଁ, ସେ ମୋତେ କହିଛନ୍ତି ସେ କାଜଲ୍ ମ୍ୟାଡ଼ାମଙ୍କ ପାଖକୁ ଯାଇଛନ୍ତି।
ତାହେଲେ ତୁ କ'ଣ ଏଇ କଥା ବି ଜାଣିଛୁ କି ସୌଭାଗ୍ୟ କାଜଲକୁ ଦେଖା କରିବା ପାଇଁ ହୋଟେଲରେ ରୁମ୍ ବୁକ୍ କରିଛନ୍ତି?
କ'ଣ କହିଲେ ଆପଣ? ସୌଭାଗ୍ୟ ହୋଟେଲ ରୁମ୍ ବୁକ୍ କରିଛନ୍ତି?
ହଁ ରେଖା, ତମେ ଯାହା ଶୁଣିଲ ସେ କଥାଟି ସତ, ଆଉ ସେଇଥିପାଇଁ ମୋତେ ବହୁତ ରାଗ ବି ଲାଗୁଛି। ଆଜି ହେଉଛି ତମର ଶାଗ ମାଛ ରିଚୁଆଲ, ଆଉ ଯାହା ପାଇଁ ତମେ ସକାଳୁ ରୋଷେଇ କରିବା ପାଇଁ ବି ଲାଗିଛ। ହେଲେ ସୌଭାଗ୍ୟ ଏଠି ତମ କଥା ନ ବୁଝି କାଜଲଙ୍କ ସହିତ ଗୋଟେ ହୋଟେଲରେ ଅଛି। ସିଏ ଏମିତି କିଛି କରିବ ବୋଲି ମୁଁ କେବେ ବି ଭାବିନଥିଲି ରେଖା।
ଆପଣଙ୍କୁ ଏଇ କଥା କିଏ କହିଲେ ରୁଦ୍ର ଭାଇ? ସୌଭାଗ୍ୟ ନିଜେ କଲ୍ କରି କହିଛନ୍ତି କି?
ନା, କାଜଲ୍ ନିଜେ ଫୋନ୍ କରିକି ରୁଦ୍ରବାବୁଙ୍କୁ ଏସବୁ କଥା କହିଛି।
ମୁଁ ତ ଏଇ କଥା ବୁଝିପାରୁନି। ସୌଭାଗ୍ୟ ଯଦି କାଜଲକୁ ଭୁଲି ପାରୁନି, ସେ ତମକୁ କ'ଣ ପାଇଁ ବାହା ହେଉଥିଲା? ମାନୁଛି ସିଏ ତମକୁ ବାହା ହେଇଛି କେବଳ ତମ ଜୀବନ ବଞ୍ଚିବା ପାଇଁ, ହେଲେ ଏବେ ସେ କ'ଣ କରୁଛି? ତମେ ଏ କଥା ଖରାପ ଭାବିଲେ ବି ସତ ଯେ ସୌଭାଗ୍ୟ ତମ ଜୀବନଟାକୁ ପୁରାପୁରି ବର୍ବାଦ କରିଦେଲା। ମୁଁ ବି ମୋ ଭାଇକୁ ବହୁତ ଭଲ ପାଏ, କିନ୍ତୁ ତାକୁ ଆଗରୁ କେବେ ଏଭଳିଆ କୌଣସି କାମ କରିବାର ମୁଁ ଦେଖିନଥିଲି। ଆଉ ଏଇଥିପାଇଁ ମୋ ନିଜକୁ ମୁଁ ଯେତେ ବୁଝିବା ପାଇଁ ଚେଷ୍ଟା କଲେ ବି ମୁଁ ମୋ ନିଜ ରାଗକୁ କଣ୍ଟ୍ରୋଲ କରିପାରୁନି।
ତୁ ମନ ଦୁଃଖ କରନି ରେଖା, ମୁଁ ତତେ ସବୁବେଳେ ମୋ ଝିଅ ପରି ଦେଖି ଆସିଛି। ଏ କଥା ଶୁଣିକି ତୋ ମନକୁ ଯେତିକି କଷ୍ଟ ହେଉଛି ନା, ମୋ ମନକୁ ବି ତାଠୁ ଅଧିକ କଷ୍ଟ ହେଉଛି। ଖାଲି ତୋ ପାଇଁ ନୁହେଁ, ତୋ ବାପା, ବୋଉ, ଭାଇ ସମସ୍ତଙ୍କ ପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି। ଟିକେ ଭାବିଲୁ, ସେମାନେ ଏ କଥା ଜାଣିଲେ କ'ଣ ହବ? ନା ନା ନା, ଏମିତି କେବେ ହେଇପାରିବନି। ଆରେ ସୌଭାଗ୍ୟ ସାର୍ ତୋତେ କେବେ ବି ଚିଟ୍ କରିପାରିବେନି ନା।
ଭାଇ ହେଲେ ବି ମୁଁ ତମକୁ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛି। ଜବରଦସ୍ତି କାହା ସହିତ କେବେ କୋଉ ସମ୍ପର୍କ ଗଢ଼ାଯାଇପାରେ ନା। ମୋ ମତରେ ତମକୁ ତମ ଭବିଷ୍ୟତ କଥା ଆଉଥରେ ଚିନ୍ତା କରିବା ଉଚିତ।
ମୁଁ ତ କହୁଛି
ମୁଁ ସେ ହୋଟେଲକୁ ଯିବି।
ଏବେ ତ ତୁ ଆସିଗଲୁଣି ନା, ସେଥିପାଇଁ ମୁଁ ଏ ଘରର ସବୁ ଦାୟିତ୍ୱ ତତେ ଦବାକୁ ଚାହୁଁଛି।
ରୁଦ୍ର ଭାଇ, ମୋତେ ଏବେ ହିଁ ସେ ହୋଟେଲର ଆଡ୍ରେସ୍ ଦିଅନ୍ତୁ। ମୁଁ ଏବେ ଯାଇକି ସୌଭାଗ୍ୟଙ୍କୁ ସେଠାରୁ ନେଇକି ଆସିବି।
ରେଖା, ତୁ ସେଠିକି କ'ଣ ପାଇଁ ଯିବୁ ରେ? ସେଠି ସେ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ତୋ ମନକୁ ଆହୁରି କଷ୍ଟ ହବ।
ଆପଣ ସେଇଥିପାଇଁ ଜମା ବି ଚିନ୍ତା କରନ୍ତୁନି ମା। ମୁଁ ସେଠାକୁ ଗଲେ ମୋ ମନକୁ ଜମା ବି କଷ୍ଟ ହେବନି। କୁହନ୍ତୁ, ସେ ହୋଟେଲର ଆଡ୍ରେସ୍ କେଉଁଠି? ଆଉ ହଁ, ଏଇ ବିଷୟରେ ଯେମିତି ଜେଜେମା ନ ଜାଣନ୍ତି।
ରୁଦ୍ରବାବୁ, ରେଖାକୁ ଏକା ଛାଡ଼ିବା ଜମା ବି ଠିକ୍ ହବନି। ଆପଣ ବି ତା ସାଥିରେ ଯାଆନ୍ତୁ। ଆଉ ଯଦି ଆପଣଙ୍କ ଜେଜେମା ପଚାରନ୍ତି, ତାହେଲେ କହିଦେବେ ଯେ ଆଶ୍ରମ କାମରେ ଆପଣ ଯାଉଛନ୍ତି ଦି ଜଣ ଯାକ।
ଚାଲ।
ରେଖାର ସେଠିକି ଯିବାଟା କ'ଣ ଠିକ୍ ହବ କି? ମୁଁ କାଜଲକୁ ଜଣେଇଦିଏ।
ସୌଭାଗ୍ୟ, ଏତେ କ'ଣ ଭାବୁଛ? ତମେ ତ ନିଜେ କହିଥିଲ ତମେ ବାହାଘର ନିଜ ଇଚ୍ଛାରେ କରିନ। ତେବେ ସମ୍ପର୍କକୁ ଗୋଟେ ବୋଝ ପରି କାହିଁକି ବହିଛ? ସ୍ମୃତିକୁ ଛାଡ଼ିଦିଅ। ତମେ ଜଣେ ସୁପରଷ୍ଟାର। ସ୍ମୃତି କୌଣସି ଗୁଣରେ ତମ ସମାନ ନୁହନ୍ତି, ନା ଶିକ୍ଷାରେ ନା ଷ୍ଟାଟସରେ।
କାଜଲ, ପ୍ଲିଜ୍।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସୌଭାଗ୍ୟ। କେବଳ ଜେଜେମାଙ୍କ ଜିଦ୍ ପାଇଁ ନିଜ ଜୀବନ ଆଉ କ୍ୟାରିୟର ବର୍ବାଦ କରନି।